ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ଯେହେତୁ ଏସ୍ସିବି ଯିବାର ଥିଲା, ତ ଆମେ ଏଠି ଲଞ୍ଚ କରିଦେଇ ବାହାରି ପଡ଼ିଥିଲୁ ଏସ୍ସିବି ଯିବା ପାଇଁ। ଏସ୍ସିବିରେ କାମ ସାରି ଏଠି କିଛି କମଳା ଓ ସେଉ କିଣି ଦେଇଥିଲି। ତାପରେ ଆମେ ଆସି ଏଠି ଟିକେ ଗୁପଚୁପ୍ ଆଉ ଆଇସ୍କ୍ରିମ୍ ଖାଇଦେଇ ପଳେଇ ଆସିଥିଲୁ। ଆସୁ ଆସୁ ପୁଣି ଏ ମ୍ୟାଡ଼ାମକୁ ଥଣ୍ଡା ପିଇବାକୁ ଇଚ୍ଛା ହେଲା। ପୁଣି ଏଠି ଆମେ ଟିକେ ଥଣ୍ଡା ପିଇ ଦେଇ ସିଧା ଆସି ରୁମ୍ରେ ପହଞ୍ଚି ଯାଇଥିଲୁ। ରୁମ୍ରେ ପହଞ୍ଚି ଏ ଫଳ ଗୁଡ଼ାକୁ ଏଠି ରଖିଦେଇଥିଲି। ତାପରେ ଦେଖେ ତ ବାସନ ସବୁ ପଡ଼ିଛି, ମଜା ହୋଇନଥିଲା। ସେତେବେଳେ ଆମେ ସିନା ତରତରରେ ପଳେଇଥିଲୁ ଖାଇଦେଇକି, ତ ମୁଁ ଏଠି ବାସନ ସବୁ ମାଜି ଦେଇଥିଲି। ବାସନ ସବୁ ମାଜି ଦେଇ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଳେଇ ଆସିଲି। ତ ଏଠି ଟିକେ ମୁଁ ଫେସ୍ ୱାଶ୍ କରିଦେଉଛି। ଏବେ ମୁଁ ଫେସ୍ ୱାଶ୍ କରିଦେଇଛି। ଫେସ୍ ୱାଶ୍ କରି ମୁଁ ଏବେ ଲଗାଉଛି ଡମଡକ୍ର 10% ନିଆସିନାମାଇଡ଼୍ ଫେସ୍ ସିରମ୍। ତାପରେ ଏଇଟା ହେଉଛି ଡଟ୍ ଆଣ୍ଡ କିର ଲିପ୍ ବାମ୍। ଯେହେତୁ ସନ୍ଧ୍ୟା ହୋଇଯାଇଥିଲା, ତ ମୁଁ ଠାକୁରଙ୍କ ପାଖରେ ପ୍ରେ କରିଦେଇ କିଛି ଖାଇଦେଇ ପାଠ ପଢ଼ିବା ପାଇଁ ବସି ପଡ଼ିଲି। ନୋଟ୍ ସବୁ କମ୍ପ୍ଲିଟ୍ କରିସାରିଲା ପରେ ଚାଲିଲି ଡିନର୍ ପ୍ରିପେୟାର କରିବା ପାଇଁ। ମୁଁ ଆଜି ଡିନରରେ ବନେଇଥିଲି ରୁଟି ସହ ସୋୟା ଚିଲି। ସୋୟା ଚିଲିଟି ବହୁତ ଟେଷ୍ଟି ହୋଇଥିଲା। ତାକୁ ଖାଇଦେଇ ଚାଲିଲି ଶୋଇବା ପାଇଁ। ରହୁଛି, ଦେଖାହେବ ନେକ୍ସଟ ମିନି ବ୍ଲଗ୍ରେ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବା ପାଇଁ ଜମା ଭୁଲିବେନି। Thank you.